ତ ଏଇଠି ରଶ୍ମିତା ଲୁଚିକି ମାରିଲା ଛୁ, ମତଲବ ଲୁଚିକି କୁଆଡ଼େ ଗଲା, ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ହିଁ ବୁଝିପାରିବେ, ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଭିତରକୁ ଏଣ୍ଟ୍ରି କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଭଲ ହେଇଗଲିଣି ଏବେ ଟିକେ, ଆଉ ବାକି ଟିକେ ୱିକନେସ୍ ଅଛି, ସେଇଟା ତ ଧୀରେ ଧୀରେ ଭଲ ହେଇଯିବ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ମୁଁ ଜାଣିନି ମୋ ଭଏସ୍ଟା ଆପଣମାନଙ୍କୁ କ୍ଲିଅର୍ ଶୁଭୁଛି ନା ନାହିଁ, ମତଲବ ଭଲସେ ଶୁଭୁଛି ନା ନାହିଁ, କାହିଁକିନା ମୋ ନିଜ କଥା ମୋ ନିଜକୁ ଭଲସେ ଶୁଭୁନି। ତ ଯେମିତି ଦେହ ଖରାପ ପାଇଁ ସବୁ ଆଡ଼େ ଜାମ୍ ହେଇଯାଇଛି କାବାର ଏମିତି ହେଇକି ମୁଁ କହିଲି କି ଯାଏ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ତ କାଲି ଯେମିତି ଗୋଟେ ଦିନ ଦେଖିଥିବେ ଆପଣମାନେ, କାଲି ଗୋଟେ ଦିନ ମୁଁ କୌଣସି ବ୍ଲଗ୍ ବନେଇ ନଥିଲି। ବନେଇଥିଲି କାଲି ପୁରା ଗୋଟେ ଦିନ ରେଷ୍ଟ ନେଲି, ଇଚ୍ଛା ହେଲାନି ମୋବାଇଲ ଫୋବାଇଲ ଧରିବା ପାଇଁ। କିନ୍ତୁ ରାତି 4ଟା ବେଳୁ ଟିକି ବୋଉକୁ ବହୁତ ଜ୍ୱର ଆସିଲା ଯେ ଆଉ 4ଟା ବେଳେ କ'ଣ କରିବି? ତ ମୁଁ କହିଲି, ରଶ୍ମିତା ଘରକୁ ଟିକେ ଫୋନ୍ କର, ଘରକୁ ଆସନ୍ତୁ। ତାପରେ ମୁଁ ଆଉ କିଛି ପାଇଲିନି। ତ ଏବେ ଜଣେ ପୁଅଙ୍କୁ ଫୋନ୍ କରିକି କହିଦେଇଛି କି ସେ ରଶ୍ମିତା ଏବେ ଯିବ ହସ୍ପିଟାଲ, ସେ ରେଡ଼ି ହେଉଛି ଯିବା ପାଇଁ। ସାନ ପୁଅଟାକୁ ବହୁତ ଜ୍ୱର। ତ ମାସେ ଦେଢ଼ ମାସ ହେଲାଣି ଆମର ପୁରା ଖାଲି ଦେହ ମୁଣ୍ଡରେ ସମସ୍ତଙ୍କ ଦେହ ପା ଖରାପ ରହୁଛି, ବିଶେଷ କରି ଛୁଆ ଗୁଡ଼ାଙ୍କର ତ ବେଶୀ। ଏବେ ସେମାନେ ଛୋଟ ଛୁଆ, ସେ ହେବ। ତେଣୁ ଦେଖାଯିବ ଆଜିର ଦିନଟି କେମିତି କ'ଣ କଟୁଛି। ମୋର ବି ମୁଣ୍ଡ ବୁଲେଇବା ଜମା କମୁନି ଜ୍ୱର ପରେ ପରେ। କାଲିଠୁ କଣ୍ଟିନ୍ୟୁଅସଲି ମୁଣ୍ଡ ସେମିତି ବୁଲଉଛି, ଆଜି ବି ସେମିତି ମୁଣ୍ଡ ବୁଲଉଛି। ସକାଳୁ ଉଠିଲା ବେଳେ ବେଶୀ କଥା ବି କହିବାକୁ ଇଚ୍ଛା ଲାଗୁନି। ଫିର୍ ମୁଁ କହିଲି ଯାଏ ଟିକେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, ବସିଲେ କ'ଣ ହେବ। ତ ଦେଖାଯାଉ ଆଜିର ବ୍ଲଗ୍ କେମିତି ହେଉଛି। କାହାଲି କିଲେ ଜଲ ମୋ ବାପାଲେ ଜଲ ଜର। ତୁ କୁଆଡ଼େ ଯିବୁ ବାହାରିଛୁ? ତୁ କୁଆଡ଼େ ଯାଏ? ମାମୁଁ ଯିବି ନା ଡାମୁ ଯିବି? ତା ସିପୁ ମାମୁଁ ଏଇନା ଆସିବ, ସେ ଯିବ। ମୋର ଜର କାହାର ଲୋ? ହଁ, ହଉ। କହିଲେ ଲାଟିନ୍ ଯାଇଛି ସାହେବ। ରଶ୍ମିତା କହିଲେ, ରଶ୍ମିତା ପଳା ଜଲ୍ଦି ବାହାରି। ଝିଅ ଯାହାରି ଜଲ୍ଦି, ମୁଁ ତାକୁ ଏଇଠି ପଇସା ଛାଡ଼ି ଦେଉଛି ଫୋନ୍ ପେରେ। ଦେଖି କହୁନୁ ଟିକେ ବାହାରି, ଲାଟିନ୍ ଯାଇଛି ଏତିକିବେଳେ ସାହେବ, ଲାଟିନ୍ ଯାଇଛି, ପଳାନ୍ତୁ। କାନ୍ଦିକି ମାନେ ବାହାରି ନାହାନ୍ତି। ହ୍ୟାଲୋ ପୁଅ, ଆସିଲ ଦୁଆରକୁ? ଟିକେ ଜଲ୍ଦି ପଳେଇ ଆସେ, ବଡ଼ ପୁଅଟା ଯାଇଛି ତ ବାଥରୁମକୁ, ଲୁଚିକି ପଳେଇବ। ଛୁଆଲି ଯାଇକି ହସ୍ପିଟାଲ ଯାଇ ତା ମୁଣ୍ଡରୁ ଝିଅ ଜମା କାଢ଼ିବୁନୁ, ତାକୁ ଘୋଡ଼େଇକି ଧରିଥା। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ କେବେ ଛୁଆ ରେଡ଼ି ହେଉଛି ଯିବା ପାଇଁ। ଆଉ ଗୋଟାକୁ ମା ହଁ ଆଇଲେ କି ସରିନି ତ ସେତେ କ'ଣ ମୁଁ କହୁଛି। ତାର ଇଏ ଖାଦ୍ୟ ଏଟା କ'ଣ କଲୁ? ହଉ ହଉ, ତାହେଲେ ତାର ଜରି ନେବୁନୁ? ଜରି ଭରି ତ କୋଉଠି ତତେ ସବୁ ଉଠେଇଲିଣି ମୁଁ ସେତିକି ବେଳୁ। ହଁ, ଚା, ମୁଁ ତାକୁ ଫୋନ୍ ପେରେ ପଇସା ଛାଡ଼ିଦେବି। ଦେବୁ ଧରିଦେବୁ, ନେ ମନେ ଦେ। ଆଚ୍ଛା, ପିଲାକୁ ଜମା ପବନ ବଜେଇବୁନୁ। ପଳା ଜଲ୍ଦି ଯା, ମେଡ଼ିସିନ ଆଣିକି ଆସିବ। ତ ଏଇ ପୁଅ ନେଇକି ଯିବେ, ଗୋଟିଏ ଗୋଟିଏ ଧୀରେ ଧୀରେ ଯିବ। ଯା। ହଁ ବିକି, ନା ନା, ଏଇଟା ରଖିଦିଅ ଟିକେ। ଅନନ୍ୟା, ମୋ ରାଣ, ମୁଁ ଧୀରେ ଧୀରେ ଗାଡ଼ି ଚଲେଇବ, ଜମା ସ୍ପିଡ଼ ଚଲେଇବନି। ଫୋନ୍ପେ ନମ୍ବରଟା ପୁଅ, ଏଇ ଯେଉଁ ଦାଦାଙ୍କୁ ଯେଉଁଟା କରିଥିଲି ସେଇଟା ଫୋନ୍ପେ ନମ୍ବର। ଯା ଯା, ଜଲ୍ଦି ଯା, ତୋ ଠିଆ ହଁ।
610 ତ?
ଯା।
ଫୋନ୍ ପେ, ଗୁଗୁଲ ପେ ତାର।
ପୁଅ, କ'ଣ ଗୁଗୁଲ ପେ? ହଁ, ଯାହା କଲେ। ବିକି, ଏ ବିକି, ଧୀରେ ଧୀରେ ନବ ଗାଡ଼ି, ଆଉ କିଛି ନାହିଁ।
ବିକି ଆଣିଛୁ ବିକି।
କେଟିଏମ୍ ଆଣିଛୁ? ଆଁ?
ଖୋର୍ଦ୍ଧା କଣ?
କିଛି ନାହିଁ, ଖୋର୍ଦ୍ଧା। କିଛି ଦରକାର ନାହିଁ, ତୁ ଚାଲ। କିଛି ଅସୁବିଧା ନାହିଁ।
ଛୋଟ ପିଲା।
ଖୋର୍ଦ୍ଧାରେ ନାହିଁ, ଡବଲ ହେଲମେଟ୍ ହେଉଛି ଭୁବନେଶ୍ୱର। ବାଗେଇକି।
ପିଲାକୁ ଧରେ ରଶ୍ମିତା, ହାତ ଧରେ, ସେପଟକୁ ଭିତରକୁ ରଖେ।
ରହ ରହ ରହ।
କଣ ହେଲା?
ବହୁତ।
ପିଲାଟାକୁ ମା, ଏଥର ଛାଡ଼ ତାକୁ, ଏଥର ଛାଡ଼ିଦିଅ। ଆହାରି ଆହାରି ଆହାରି। ଫାଇନାଲି ତା ମାମା ପଳେଇଲା। ସେ ଯାଇଥିଲା, ଲାଟ୍ରିନ୍ ଯାଇଥିଲା। ମୁଁ ମା ତାକୁ ରଖିଦିଅ ସେ ଭିତରେ, ନହେଲେ କାନ୍ଦିକି ଗଡ଼ିଥାନ୍ତା। ସକାଳୁ ବାହାରି ପଡ଼ିଛି, କହିଲା ମାମୁଁ ଘରକୁ ଯିବି। ଆ ସାହେବ, ଆସୁନୁ, ମାମୁଁ ଘର ଯିବୁ ଆ। ହଁ, ଯିବୁ ଆ। କହୁଛି ମାମୁଁ ଘର ଯିବି। ଏ ଏ ପାଟି ଦେଖିବନି ଆଜି ଭଲ ହେଇଛି କି ନାହିଁ? କଣ କହୁଛି? କଣ ହେଲା? କିନ୍ତୁ ଦୁ ମୁଣ୍ଡା ଲେଖେ ଚାଲୁଛି ନା। କଣ ଖୋଜୁଛୁ ନଣ୍ଡୁ? ଚୁଟି ବୋପାଲୋ, ଷ୍ଟାଇଲ କରାହଉଛି ଚୁଟି। ବେଶୀ ଲଗେଇଲା। ମାନେ କଣ ମନ ଇଚ୍ଛା ସବୁ, ମାନେ କଣ ସବୁ ମନ ଇଚ୍ଛା? ଏଇ ଉଠୁନୁ, ଆଉ କେତେ ସମୟ ଶୋଇବୁ? ଖୋଜିଲାନି। ଆରେ ତ ମାମା କୁଆ ଯାଇଛି? ଆଁ, ଆରେ କାହାକୁ ଖୋଜୁଛୁ ସାହେବ? କାହାକୁ ଖୋଜୁଛୁ? ମାମା କାଇଁ? ଆଁ, ପଳେଇଲା? କେମିତି ଯାଇଲୁ? ଏ ବୋଉ କହୁଛି ମାମା ପଳେଇଲା କହୁଥିଲା। ଏଇ ହଇରେ ଏ ଚାଲ ଘରକୁ ଚାଲ। ମାମା ନାହିଁ, ମାମା ଯାଇଛି ଲାଟ୍ରିନ୍ ଯାଇଛି ମାମା। ଚାଲ ଚାଲ। ମାମା ପଳେଇନି, ଅଛି ମାମା ବାଥରୁମ୍ ଭିତରେ ଅଛି। ଚାଲ। ଏଇନା ତ ଖୋଜୁ ନଥିଲୁ, ମୁଁ ମନେ ପକେଇଲାରୁ ଖୋଜୁ। ଚାଲ ମୋ ପୁଅ, ମୋ ପିଲା।
ତୁ ମୋ ସାଥିରେ ଯିବୁ?
ଶୋଧୁଛି ତା ମାମା ପଳେଇଲା ବୋଲି ଶୋଧିଲା। ଭାଇନା କହିଲେ କଣ କରି ଦି ଅକ୍ଷିରା ଶୋଧୁଛୁ? କହୁଛି ମାମା କାଇଁ ପଳେଇଲା? ଭାଇନା କହିଲେ କି ତୁ ତ ମାମା ସାଙ୍ଗରେ କେତେବେଳେ ଯାଉଥିଲୁ କି ନା ନାଇଁ? ନା ନାଇଁ ତ। ନା ମୁଁ ଯିବିନି, ମତେ ନେଲାନି।
ମୁଁ ଯିବିନି।
ତୁ ବାପା ସାଙ୍ଗେ ଯିବୁ ପରା।
ମୁଁ ଯିବିନି ବାପା।
ଆଉ କାହା ସାଙ୍ଗେ ଯିବୁ?
ମାମା।
ମାମା।
ମାମା ଫୋନ କଣ ଆସିନି।
କହୁଛି ମାମାକୁ ଫୋନ କରୁନୁ, ଆସିକି ମତେ ନେଇଯିବ। ଏ ବୋଉ।
ବେଶୀ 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 ଶୋଧୁଛୁ, ବେଶୀ ଶୋଧୁଛୁ, ବେଶୀ ଶୋଧୁଛୁ।
ମାମା।
ଆରେ ଏ ପିଲା ଦେଖିଛି।
ଖାଲି ଶୋଧୁଛି ବାପାକୁ, ଗଗ କଥା କହୁଛି। ଆଉ ଟିକେ କାନଟାକୁ ଦେ।
ସେ ଜାଣୁଛି ରାଗିଲେ ଶୋଧୁନି।
ହଁ, ସେ ଜାଣୁଛି ରାଗିଲେ ଶୋଧନ୍ତି।
ଏ କଣ ରାଗ ତୋର? କଣ ରାଗ କରିବୁ? ଏ ମେଚଡ଼ ପିଲା।
ମାମା ଯାଉ, ମୁଁ ପା ଅଛି, ମୁଁ ପରା ଅଛି, ବାପା ପରା ଅଛନ୍ତି।
କଣ ଅଛି?
ନାଇଁ, ମୁଁ ଫୋନ କରିପାରିବିନି, ମୋ ଫୋନ ମତେ ବୋମା ମୁହଁକୁ। ଦେଖ ସମସ୍ତେ, ଦୁଷ୍ଟ ପୁଅକୁ ଦେଖ, ଦୁଷ୍ଟ ପୁଅ ଏଟା, ଦୁଷ୍ଟ ପୁଅ ଏଟା, ଦୁଷ୍ଟ ପୁଅ।
କଣ?
କଣ ପାଇଁ କରିବି ମୋ ଜୀବନ ଚା, ମୁଁ ଯିବି, ଦୁନିଆ କାମ ପଇଲାଣି, ଚାହିଁଲେ ମୋ ମୁଣ୍ଡ ବୁଲଉଛି। ଚା, ଭାତ ଆଜି ଖାଇବି, ଉଷୁନା ଭାତ। ଆଜି 6-7 ସୋମବାର, ଆଜି 7 ଦିନ ପରେ ଆଜି ମୁଁ ଉଷୁନା ଭାତ ଖାଇବି। ଶେଷ ମୁଁ ଛୁଆମାନଙ୍କୁ ଖାଇବାକୁ ଦେବି ଇପି। ଆସ ଏଠିକି, ଏଠିକି, ଏପଟକୁ। ଆ ସେପଟେ ନୁହଁ ବାବୁ, ଯାହା କରିବା ତୁ ସେଇଆ କରିବୁ।
ମୁଁ
ହଁ, ସେଇଆ। ଟେଷ୍ଟି। ମୁଁ ଜ୍ୱର ଛାଡ଼ିଗଲା ପରେ ମୋର ଖାଲି ମୁଣ୍ଡ ବୁଲେଇ ହେଉଛି। ତ ଗୁଡ଼େ କାମ ସକାଳୁ ପଡ଼ିଥିଲା। ରଶ୍ମିତା ଏବେ ଜଲ୍ଦି ପଳେଇଲା ବୋଲି ତା ନମ୍ବର 34ରେ ଅଛି। ମୁଁ ରାତି 4ଟାରେ ତାକୁ ଉଠେଇଛି। ମୋତେ ରାତି ସାରା ବି ନିଦ ନାହିଁ। ମୋ ଛୁଆଟାର ଜ୍ୱର ହେଉଛି, କେମିତି କ'ଣ କରିବୁ?
ମୁଁ ଯିବିନି କାଟ।
ଆଁ?
ମୁଁ କାଟଉଛି।
ତୋର କାଶ ହଉଛି? ହଉ। ମାସେ ଦେଢ଼ ମାସ ହେଲାଣି ଏଇ ସାହେବକୁ ତା ଭାଇ ଖାଇଗଲେଣି ବାବୁ ଜ୍ୱର କରି କରି।
ରାତି ସାରା ମୁଁ କହିଲି ଖାଲି ନିଦ ନାହିଁ, କେମିତି ସକାଳ ପାଇଯିବ କି, ଲେଟ୍ ହେଇଯିବ କି, ତ ମୁଁ ନେଇକି ତାକୁ ଛାଡ଼ିବି ବୋଲିକା ହସ୍ପିଟାଲ। ତ ଯାହା ହଉ, ଜଲ୍ଦି ଉଠା ଉଠି କରି କେଚ କେଚ ହେଇକି ତାକୁ ଛାଡ଼ିଦେଲି ବୋଲି ତା ନମ୍ବର 34 ଜଲ୍ଦି ରିଟର୍ନ କରିଦେଲି।
ମତେ 2 ମାସ ଭିତରେ ଚାରିଥର ଜ୍ୱର ହେଲାଣି।
ଏବେ ଗାଧୋଇ ପାଧେଇକି ଆସିଗଲି। ଗାଧୋଇକି ଆସିକି ଏବେ ସକାଳୁ ଯେମିତି କହିଛି ଆପଣଙ୍କୁ, ବହୁତ କାମ ଥିଲା। ତ ଗାଧେଇକି ଆସି ସାରିକି ମୁଁ ପୁରା ସ୍ଲୋ ହେଇଯାଇଛି ନା, ପୁରା ଧିମା ହେଇଯାଇଛି ମୋ କଥା କହିବା। କ'ଣ କରିବି, ଟିକେ ଭାରି ହାଲିଆ ଲାଗୁଛି। ଆଉ ଗାଧେଇକି ଆସିକି ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ମୋ ବାବୁକୁ ପଠେଇଛି ମାଆଙ୍କୁ ଡାକିବା ପାଇଁ, ଟିକେ ଚୁଲି ଲଗେଇଦେବେ। ମୁଁ ଚୁଲିଟା ଲଗେଇ ପାରିବିନି ତ ଧୂଆଁ ହେବ। ଏ ମୁଣ୍ଡ ଯେଉଁ ବୁଲଉଛି, ପୁଣି ଧୂଆଁ ହେବ। ଯଦି ଧୂଆଁ ଅଧିକ ହେଇଯିବ, ପୁଣି ଆହୁରି ମୁଣ୍ଡ ବୁଲେଇବ। ସେଥିପାଇଁ ରଶ୍ମିତା ମୋତେ କାନେ କାନେ କହିଯାଇଛି, ନାନୀ, ଆଉ ତୁମେ ମାଆଙ୍କୁ ଡାକିଦେବ, ସିଏ ଚୁଲି ଲଗେଇବେ, ତୁମେ ଲଗେଇବନି। ତ ସେ ତାର ଏବେ ହସ୍ପିଟାଲରେ ଅଛି। ତା ନମ୍ବର ତ ବହୁତ କମ୍ରେ ଅଛି, ତା ନମ୍ବର ଜଲ୍ଦି ପଳେଇ ଆସିବ। ଆଉ ଛୁଆଟାର ଦେହ ଟିକେ ଭଲ ହେଇଗଲେ ଟିକେ ଭଲ ଲାଗିବ। ରାତିରେ ତାକୁ ଟିକେ ଜ୍ୱର ବହୁତ ଜୋର ଆସିଥିଲା 4ଟା ବେଳୁ। ତ ଏମିତି ହେଇକି ତ ଘର ସଂସାର କଥା ଯେମିତି ଆପଣମାନେ ଜାଣିଛନ୍ତି, ବେଶୀ କିଛି ଆଉ କ'ଣ କହିବି ଆପଣମାନଙ୍କୁ। ତ ଯାହା ଯେତିକି ପାରୁଛି ବ୍ଲଗ୍ ଆପଣମାନଙ୍କୁ ଦେଉଛି, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରିବେ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ମୁଁ ଆଉ ସେତିକିବେଳେ କିଛି ବ୍ଲଗ୍ ବନେଇନି। ଆଜି ଦିନ ସାରା ଖାଲି କେମିତି ଭଲସେ ଟିକେ ଖାଇପାରିବି ସେଇ ପ୍ରତି ବେଶୀ ଧ୍ୟାନ ଦେଇଥିଲି। କ'ଣ ହବ, ଖାଇପାରୁଛି ପାଟି ତ। ଚାଲନ୍ତୁ, ମୋର ଗୋଟେ ପାର୍ସଲ୍ ଆସିଯାଇଛି। ତ ଏଥିରେ କ'ଣ ଆସିଛି ଆପଣମାନେ ବି କନଫ୍ୟୁଜ୍ ଥିବେ ନା। ଭଲସେ କ୍ୟାମେରାଟା ପୋଛି ଦିଏ ଟିକେ, ଦେଖାଯାଉନି ତ। ଦେଖାଗଲା ଏବେ କ୍ଲିଅର୍? ହଁ, ଦିଶିଲା। ତ ମୁଁ ଆଉ ଗୋଟେ ବି ଅର୍ଡ଼ର କରିଥିଲି, ବାକି ସେଇଟା ମୁଁ ଭାବିକି ଗୋଟେ ଅର୍ଡ଼ର କରିଥିଲି, ଦେଖିଲା ଗୋଟେ। ଦେଖିବା ପ୍ୟାକିଂଟା କେମିତି ହେଇଛି, ଠିକ୍ଠାକ୍ ଅଛି ନା ନାହିଁ। ତ ଗେସ୍ କରନ୍ତୁ ଆପଣମାନେ କ'ଣ ଥିବ। ଦେଖୁଛି ଆପଣମାନଙ୍କୁ, ପୁରା ୟୁନିକ୍ ଜିନିଷ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା ଅନଲାଇନରେ। ତ ମୁଁ କହିଲି କି ନାଇଁ, ମୁଁ ଏଇଟା ଅର୍ଡ଼ର କରିବି। ଭଲ ଲାଗୁଛି ନା? ତାକୁ ୟାର ମାନେ ୟୁନିକ୍ଟା କ'ଣ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଅବିକା ଦେଖେଇବି। ବାକି ମୁଁ ଆଉ ଦୁଇଟା ମୂର୍ତ୍ତି ଥିଲେ ତ କମ୍ବୋ ପ୍ୟାକ୍ ଥିଲେ। ତ ୟୁନିକ୍ ବି କ'ଣ ଆପଣମାନଙ୍କୁ ଏଇଟା ଦେଖେଇବି, ନିହାତି ଦେଖେଇଲେ ତ ଆପଣମାନେ ଦେଖିପାରିବେ ନା। Wow, so nice. ଦେଖନ୍ତୁ, ପ୍ରଭୁ ଭୋଳାନାଥ, ବାଲୁଙ୍କେଶ୍ୱର ବାବା ତ ଥିଲେ। ତା ସହିତ ମେଞ୍ଚେ ଧୂପ। ତ ୟାର ବି ୟୁଜ୍ କେମିତି, ତ ମେଞ୍ଚେ ଧୂପ ଦେଖ, ମୁଁ ଦେଖାଦେଉଛି। ଏତେ ସାରା ଧୂପ ସବୁ ଆସିଛି। ଏଗୁଡ଼ାକ ଆସିଛି କ'ଣ ନା ଏଇଠି ଏଇଟାରେ ନିଆଁ ଲଗା ହେବ, ମତଲବ ନିଆଁ ଲଗା ମାନେ ଧୂପଟା ଚେଙ୍ଗି ଧୂଆଁ ହେବ। ଧୂଆଁ ହେଲେ ଏଇଟା ଏଇଠି ରଖିବେ। ରଖିଲା ପରେ ସେ ଯେଉଁ ଧୂଆଁ ଗୁଡ଼ାକ ସବୁ ଏଇ ଯେଉଁ ହୋଲ୍ଟା ଅଛି ଏଥିରେ ଲିକ୍ କରିକି ଆସିବ। ମାନେ ଲାଗିବ କି ପ୍ରଭୁଙ୍କ ପାଖରେ ପୁରା ଯେମିତି ହିମାଳୟରେ ଯେମିତି ଝରଣା ଝରିଲା ଟାଇପ୍ର, ସେମିତି ହିଁ ପୁରା ଦିଶିବ। ପୁରା ବଢ଼ିଆ ଲାଗୁଛନ୍ତି। ଆଉ ରେଟ୍ ବି ଆପଣମାନେ ଜାଣିବା ପାଇଁ ଚାହିଁବେ, ବେଶୀ ଟଙ୍କା ନୁହଁ, 192 ଟଙ୍କା ଥିଲା ରେଟ୍ ଦୁଇଟାକୁ। କିନ୍ତୁ ଗୋଟେ ଯେତେବେଳେ ଗୋଟେ ଫାଷ୍ଟ ଅର୍ଡ଼ର କଲି, ଗୋଟେକୁ 176 ଆସିଲା। ତାପରେ ସେଠୁ ଦେଖିଲା ବେଳକୁ ଆଉ ଟିକେ ତଳକୁ ସ୍କ୍ରଲ୍ କରି ଗଲା ବେଳକୁ ଦୁଇଟାକୁ 192। ମୁଁ କହିଲି ତାହେଲେ ଠିକ୍ ଅଛି, ଦୁଇଟା ଆଣିଦେବି 192 ଦେଇକି, ଗୋଟେ କାହିଁକି ଆଣିବି 176 କି 72 ଟଙ୍କା ଦେଇକି। ତ ତାପରେ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ବି ଆପଣମାନଙ୍କୁ ଅବିକା ଦେଖେଇବି କେମିତି ଆମେ ବି ଦେଖିବା, ଟ୍ରାଏ କରିବା ନା। ମୁଁ ସେଇ ଜିନିଷଟା ପ୍ରତି ବେଶୀ ଆଟ୍ରାକ୍ଟ ହେଇକି ଏ ଦୁଇଟା ଅର୍ଡ଼ର କରିଥିଲି।
ଯେଉଁ ଧୂଆଁ ହେଇକି ପୁରା ମାନେ ବଢ଼ିଆ ଦେଖାଯିବ ପ୍ରଭୁଙ୍କ ମୁହଁ। ତାପରେ ଏଠି ବି ପୁରା ସବୁଆଡ଼େ ଭଲ ଦେଖାଯାଉଥିବ। ତ ସେଥିପାଇଁକା ମୁଁ ଅର୍ଡ଼ର କରିଥିଲି। ତ ଦେଖିଦେବା, ଟ୍ରାଏଲ୍ କରିଦେବା ଆଗେ କେମିତି ଦେଖାଯାଉଛନ୍ତି। ଦେଖୁଛନ୍ତି ଝିଅ, ମାନେ ସେ ଧୂଆଁଟା ଯେତିକି ଆସୁଛି ତଳକୁ,
ସେ ଝରଣା ପୁରା ମାନେ ପାଣି ପୁରା ପାଣି ଥିଲା ଭଳିଆ ଜଣା।
ପାଣି ଥିଲା ଜଣା ପଡୁନାହାନ୍ତି, ବହୁତ ହି ସୁନ୍ଦର ଦେଖା।
ମାନେ ଶିବଙ୍କ ପାଖରେ ଜଣା ପଡୁନାହାନ୍ତି, ଗଣେଶଙ୍କ ପାଖରେ ବହୁତ ଜଣା ପଡୁଛନ୍ତି।
ଶିବଙ୍କ ପାଖରେ ଜଣା ପଡ଼ିବେ ଯେ ଟିକେ ଚଳିଲା ପରେ। ଦେଖନ୍ତୁ, ବୋହି ବୋହିକି ଆସୁଛନ୍ତି ଧୂଆଁ ଗୁଡ଼ା, ଦେଖୁଛୁ ନା ଝିଅ? ତ ଆପଣମାନେ ବି ପ୍ଲିଜ୍ ଆଣିବେ ଘରକୁ ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ବେଶୀ ଟଙ୍କା ବି ନୁହଁ, 192 ଟଙ୍କା ମାତ୍ର। ତା ସହିତ ଆପଣମାନଙ୍କୁ ଏତେ ସାରା ଧୂପ ମିଳିଯିବ। ଦେଖୁଛୁ ଯେ କେତେ ଧୂପ। ଏ ଧୂପ ବି ତୁମେ ଚାହିଁଲେ ଅର୍ଡ଼ର କରିପାରିବ ଅନଲାଇନ୍, ଆହୁରି ଅଛି। ଅନଲାଇନ୍ରେ ଶୁଖୁଆ ବି ବିକା ହେଉଛି, ଚୁଙ୍ଗୁଡ଼ି ଶୁଖୁଆ, ଅଲଗା ଶୁଖୁଆ। ଆମେ ସବୁ କାଲି ପର୍ଯ୍ୟନ୍ତ ଦେଖୁଥିଲୁ, କାହିଁ ଏରା ଦେଖୁଛୁ, ମୁଁ ତ ଖାଉନି। ଚୁଙ୍ଗୁଡ଼ି ଶୁଖୁଆ 250କୁ 200 ଗ୍ରାମ ଟଙ୍କା, ଆଉ 200 ଟଙ୍କା ନହେଲେ ବେଶୀ, 100 ଗ୍ରାମକୁ କି 50 ଗ୍ରାମକୁ ଦେଖୁଥିଲି 200 ଟଙ୍କା। ତ ଦେଖନ୍ତୁ, ଏମିତି ଆଉ ଦୁଇପଟେ ଦୁଇଟା ଜାଳିବ। ଆଉ ଦେଖନ୍ତୁ, ଶିବଙ୍କର ବି ବମ୍ ବୋଲେ ବୋଲେ ବମ୍ ବୋଲେ ବୋଲେ ବମ୍ ବୋଲେ ଗୋଟେ ଗୀତ ଯୋଉ ଅଛି, ସେଇ ଗୀତରେ ଏଇଟା ଏଇ ମୂର୍ତ୍ତିଟା ଥୋଇକି କରିବି। ଦେଖିଲି ଯା, କହୁଥିଲି ବା ଶିବଙ୍କ ପାଖରେ ବେଶୀ ହଉନି।
ଶିବଙ୍କ ପାଖରେ ଥୋଇ ନଥିଲା ତ ବହୁତ ସମୟ।
ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 ଆଜିର ଭିଡ଼ିଓରେ କମେଣ୍ଟ କରି ସମସ୍ତେ ଜୟ ଭୋଲେନାଥ ଆଉ ଜୟ ଶ୍ରୀ ଗଣେଶ ଲେଖିଦେବେ ସମସ୍ତେ। ସୁନ୍ଦର ଦେଖାଯାଉନାହାନ୍ତି?